Reporters Today, Odisha's fastest growing web news channel.
ମାନ୍ୟବର ମୁଖ୍ୟମନ୍ତ୍ରୀ ରକ୍ତ ଅଭାବରୁ ଗୋଟିଏ ବି ଲୋକ ମୃତ୍ୟୁ ମୁଖରେ ନ ପଡ଼ୁ, ସେ ଲାଗି ଆରମ୍ଭ କରିଥିଲେ ଜିବନ ବିନ୍ଦୁ କାର୍ଯ୍ୟକ୍ରମ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ। ସେହି ଅବସରରେ ବିଜେଡି କାର୍ଯ୍ୟାଳୟଠାରେ ବିଜୁ ଛାତ୍ର ଜନତା ଦଳ ତରଫରୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଖୋଲାଯାଇଥିଲା। ଏଠାରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ରକ୍ତ ଅଭାବରୁ ଗୋଟିଏ ଜୀବନ ନଯାଉ, ତା ପାଇଁ ଯେଉଁଭଳି ଭାବେ ଅଭିନବ ଉପାୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବା ଜିବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ତାକୁ ବିଜୁ ଛାତ୍ର ଜନତା ଦଳ ନିଶ୍ଚିତ ଭାବରେ ସଫଳତାର ସହିତ ଆଗେଇ ନେଇଛି। ଏବଂ ଆଜି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 73ତମ ଜନ୍ମ ଜୟନ୍ତୀ। ତେଣୁକରି ତାଙ୍କର ଏଇ ଜନ୍ମ ତିଥିରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଛାତ୍ରଛାତ୍ରୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗ୍ରହ ପ୍ରକାଶ କରି ତାଙ୍କର ଯେଉଁ ସମାଜକଲ୍ୟାଣ କାର୍ଯ୍ୟକ୍ରମ ଜୀବନ ବିନ୍ଦୁକୁ ଆଗେଇ ନେବା ପାଇଁ ଆଗକୁ ପାଦ ବଢ଼େଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ହେବା ପାଇଁ ଯେଉଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରିଛନ୍ତି ଏବଂ ସେହି ଅବସରରେ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏବଂ ମୁଁ ଆଶା କରୁଛି, ବିଜୁ ଛାତ୍ର ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ରକ୍ତ ଅଭାବରୁ ଗୋଟିଏ ଲୋକ ବି ନ ମରନ୍ତୁ, ତାକୁ ନିଶ୍ଚିତ ଭାବରେ ସଫଳ କରିବା ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଛରେ ରହିବ।
Bureau report, Reporters Today.